ଦର୍ଶକ ବନ୍ଧୁ, ଆପଣଙ୍କୁ ବି 3000 ଟଙ୍କା ଆସୁନାହିଁ ଏବଂ ଆପଣଙ୍କୁ କୁହାଯାଇଥିଲା 60 ବର୍ଷ ପରେ 3000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ ଏପର୍ଯ୍ୟନ୍ତ 3000 ଟଙ୍କା ଆସୁନାହିଁ, ଯାହାକି ସରକାରଙ୍କ ଦ୍ୱାରା କରାଯାଇଥିଲା। ଯେମିତିକି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3000 ଟଙ୍କା ଲେଖାଏଁ ସେମାନଙ୍କୁ ମିଳିବ। ତା ସହ 60 ବର୍ଷ ଯେଉଁମାନଙ୍କୁ ଅଛି ବି ସେମାନଙ୍କୁ ବି 3000 ଟଙ୍କା ମିଳିବ ବୋଲି କହିଥିଲେ ସରକାର, କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କାଟି ମିଳିଲା ନାହିଁ ଏବଂ କେଉଁ ଦିନ ମିଳିବ, କେଉଁ ମାସରେ ମିଳିବ, ଆଜିର ଭିଡ଼ିଓରେ ଏଇସବୁ ବିଷୟରେ ଆମେ ଜାଣିବା। ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଗୋଟେ ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣ କ'ଣ ସବୁ ଭତ୍ତାର ବିଷୟରେ ଅପଡେଟ୍ ଅଛି ଆଜିର, ତ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଯେମିତି ଇଲେକ୍ସନ ସମୟରେ ଆମର ବିଜେପି ସରକାର କହିଥିଲେ ଯେ 3000 ଟଙ୍କା ଲେଖାଏଁ ସମସ୍ତଙ୍କର ଭତ୍ତା ବଢ଼ାଯିବ, କିନ୍ତୁ ଏପର୍ଯ୍ୟନ୍ତ ବଢ଼ାଗଲା ନାହିଁ, ଯାହାକି 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କର 3000 ଟଙ୍କା ହେଇସାରିଛି ଏବଂ ଯେଉଁମାନେ 80ରୁ 60 ବର୍ଷ ମଧ୍ୟରେ ଅଛନ୍ତି ସେମାନଙ୍କର ଟଙ୍କା ହେଇପାରିନାହିଁ ଏବଂ ତାଙ୍କର ବହୁ ଜଲ୍ଦି 3000 ଟଙ୍କା ହେବାକୁ ଯାଉଛି। ହଁ ଆଜ୍ଞା, ତାଙ୍କର ବହୁ ଜଲ୍ଦି ଟଙ୍କା 3000 ଟଙ୍କା ହେବାକୁ ଯାଉଛି। ଆଜିର ଟ୍ୱିଟ୍ରେ ଆସିଛି ଯେମିତିକି ପ୍ରଥମେ ଯେଉଁମାନଙ୍କୁ 60 ବର୍ଷ ହୋଇନାହିଁ ସେମାନଙ୍କୁ ମଧ୍ୟ ଭତ୍ତା ଟଙ୍କା 3000 ଟଙ୍କା ମିଳୁଛି। ତ ସେଇ ଟଙ୍କାକୁ ପ୍ରଥମେ ସେଇମାନଙ୍କୁ ଖୋଜାଯିବ। ଯେଉଁମାନଙ୍କର ବୟସ ହେଇନାହିଁ ସେମାନଙ୍କୁ ମଧ୍ୟ 3000 ଟଙ୍କା ମିଳୁଛି। ପ୍ରଥମେ ତାଙ୍କୁ ସେଇ ଲୋକଙ୍କୁ, ଅଯୋଗ୍ୟ ଲୋକଙ୍କୁ ଖୋଜାଯାଇ କଟାଯିବ। କଟି ସାରିଲା ପରେ ଆଉ ଯେଉଁମାନେ ବଞ୍ଚିଗଲେ, ଯେଉଁମାନେ ଉପଯୁକ୍ତ, ଯେଉଁମାନେ 3000 ଟଙ୍କା ପାଇବା ପାଇଁ ଉପଯୁକ୍ତ, ସେଇମାନଙ୍କ ବଛାଯାଇ ଆରମ୍ଭ କରାଯିବ ଏଇ 3000 ଟଙ୍କାର ପ୍ରକ୍ରିୟା। ହଁ ଆଜ୍ଞା, ଯେମିତିକି ସାମାଜିକ ସୁରକ୍ଷା ଯୋଜନାରେ ସାରା ରାଜ୍ୟରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ଛାଇ ରହିଛନ୍ତି। ସବୁ ଜିଲ୍ଲାରେ ଏମିତି ଅଯୋଗ୍ୟ ହିତାଧିକାରୀ ମାସ ମାସ ଧରି ଭତ୍ତା ପାଇ ଚାଲିଛନ୍ତି। ଏମାନଙ୍କୁ କଟିବା ପାଇଁ ସହଜ ହେଉନି। ଫଳରେ ନୂଆ ଆବେଦନକାରୀଙ୍କୁ ମାସ ମାସ ଅପେକ୍ଷା କରିବାକୁ ସରକାର ଏକ ପ୍ରକାର ବାଧ୍ୟ କରୁଛନ୍ତି। ଅଙ୍ଗିନା ଏବଂ ଜିଲ୍ଲାଗୁଡ଼ିକ ନେଇ ରାୟଗଡ଼, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କୋରାପୁଟ ଏଠାରେ 60ରୁ ଅଧିକ ଲୋକ ଯେମିତି ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା ତାହାଠାରୁ ଅଧିକ ରହିଛି। ଏହା ଜଣାପଡ଼ିବା ପରେ ବିଭାଗ ସ୍ତରରେ ଖୋଲତାଡ଼ ଜାରି ରହିଛି। ଏହି ଯାଞ୍ଚ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ କିପରି ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ ସେଥିପାଇଁ ଯୋଜନା ଚାଲିଛି। ହଁ ଆଜ୍ଞା, ଏହିସବୁ ଯୋଜନା ଚାଲିଛି, ଯେମିତିକି ଅଯୋଗ୍ୟ ହିତାଧିକାରୀ କଟି ସାରିଲା ପରେ ଆପଣଙ୍କ ଆକାଉଣ୍ଟ ଆପଣଙ୍କୁ ମଧ୍ୟ 3000 ଟଙ୍କାର ପାଇବାର ଆଶଙ୍କା ଅଛି। ସରକାର ବହୁତ ଜଲ୍ଦି 3000 ଟଙ୍କା କରିବାକୁ ମଧ୍ୟ ଯାଉଛନ୍ତି, ଯାହାକି ପ୍ରତିଶ୍ରୁତି ଦେଇଥିଲେ ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3000 ଟଙ୍କା କରିବେ। ତ ସେଇଥିଲାଗି ବହୁତ ଜଲ୍ଦି ସରକାର କରିବାକୁ ଯାଉଛନ୍ତି 3000 ଟଙ୍କା। ତ ହଁ ଆଜ୍ଞା, ଯେମିତିକି ପଞ୍ଚାୟତ ଇଲେକ୍ସନ, ଯେମିତିକି 2026ରେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ତ ସମସ୍ତଙ୍କର ଆଶା ଅଛି ଯେ କି ପଞ୍ଚାୟତ ଇଲେକ୍ସନ ସମୟରେ ବର୍ଦ୍ଧିତ ଭତ୍ତା ମିଳିବ। ତ ସେଇଥିଲାଗି ସମସ୍ତଙ୍କର ଆଶା ମଧ୍ୟ ରହିଛି ଏବଂ ଯେଉଁମାନଙ୍କୁ 60 ବର୍ଷ ହେଇଗଲାଣି ତ ତାଙ୍କର ଭୋଟର ଆଇଡି ଚେକ୍ କରି ଆପଣ ଆପ୍ଲାଏ ଅନଲାଇନରେ କରିପାରିବେ ବିନା କାହାର ସାହାଯ୍ୟରେ। ଯଦି ବି ସାହାଯ୍ୟ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ନିକଟସ୍ଥ ଜନସେବା କେନ୍ଦ୍ର ଅଛି ସେଠି ଯାଇ ଆପଣ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ଭତ୍ତା ଆସିବା ଆରମ୍ଭ ହୋଇଯିବ। ହଁ ଆଜ୍ଞା, ଏ ଯେଉଁ ଟଙ୍କା 3000 ଟଙ୍କା ମିଳିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଅପଡେଟ୍ ଆସୁନି, ଯାହାକି ଯେମିତିକି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଅଛି ସେମାନଙ୍କୁ 3000 ଟଙ୍କା ମିଳି ଏଇଭଳି ଚାଲିଥିବ ଏବଂ ଯେଉଁ 60ରୁ 80 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି ତାଙ୍କୁ 3000 ଟଙ୍କା ମିଳିବାର କୌଣସି ଏପର୍ଯ୍ୟନ୍ତ ଅପଡେଟ୍ ଆସିନି। ଯେବେ ଆସିବ ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇକରି ଆପଣଙ୍କ ପାଇଁ ଆଣି ଆସିବି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବନି ଏବଂ ବେଲ୍ ଆଇକନ୍ଟିକୁ ନିହାତି ଦବାଇବେ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଯେତେବେଳେ ଆଣିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।